ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦ୍ରୁତଗତିରେ ଏବେ ବିଶ୍ୱର ସମୀକରଣ ବଦଳିବାକୁ ଯାଉଛି ଏବଂ ଯେମିତିକି ଆପଣମାନେ ବର୍ତ୍ତମାନ ପରିସ୍ଥିତିରେ ହିସାବ କରନ୍ତୁ, ୟୁରୋପ ଗୋଟିଏ ପଟେ, ଆମେରିକା ଗୋଟିଏ ପଟେ, ରଷିଆ ଗୋଟିଏ ପଟେ, ଚୀନ ଗୋଟିଏ ପଟେ, ଏଭଳି କୁହାଯାଉ ମଧ୍ୟପ୍ରାଚ୍ୟ ବା ଆରବ ଦେଶ ଗୋଟିଏ ପଟେ ଏବଂ ଏସିଆ ଗୋଟିଏ ପଟରେ। ଏମିତି ବହୁ ବିଭକ୍ତ ବିଶ୍ୱର ସମୀକରଣ ଏବେ ଆହୁରି ମଧ୍ୟ ଦ୍ରୁତ ଗତିରେ ବଦଳିବାକୁ ଯାଉଛି ଏବଂ ଏହି ଘଟଣା ସେତେବେଳେ ଚିନ୍ତା କରାଯାଉଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଏକ ବିଶେଷ ପରସ୍ପରକୁ ସମର୍ଥନ କରିବା ଭଳି ପରିସ୍ଥିତିର ଖୁଲାସା ହୋଇଛି ଏବଂ ଏହି ଖୁଲାସା ରଷିଆ ତରଫରୁ ମଧ୍ୟ କରାଯାଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ତ ବହୁ ପୂର୍ବରୁ ଏହି ଖୁଲାସା କରିସାରିଛନ୍ତି। ନିଶ୍ଚିତ ମାତ୍ରାରେ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ରାଜନୀତି ରଣନୀତି ଉପରେ ଦୃଷ୍ଟି ବଦ୍ଧ କରୁଥିବେ, ସେମାନେ ଏବେ ଆଉ ବୁଝିବାକୁ ସେମାନଙ୍କୁ ଅସୁବିଧା ହେବ ନାହିଁ ଯେ ପ୍ରକୃତରେ ପୁଟିନ ଚାହାନ୍ତି କ'ଣ। ଡୋନାଲ୍ଡ ଟ୍ରମ୍ପକୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ନେଇ ବହୁ ସମୟରେ ଏହାକୁ ବଡ଼ ହାଲକା ଭାବରେ ନିଆଯାଏ, କାରଣ ଏବେ ମଧ୍ୟ ବିଶ୍ୱାସ କରାଯାଉଛି କି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହନ୍ତି ତାହାର କିଛି ଠିକ୍ ଠିକଣା ନଥାଏ। ଏବଂ ଅନ୍ୟପଟେ କିନ୍ତୁ ପୁଟିନ ହେଉଛନ୍ତି ବୈଶ୍ୱିକ ରାଜନୀତିର ଗୋଟିଏ ଗ୍ରାଣ୍ଡ ଚେସ୍ ମାଷ୍ଟର। ପରିସ୍ଥିତି ଅନୁକୂଳ ଦେଖି ପୁଟିନ ରଣନୀତି ନିଷ୍ପତ୍ତି କରନ୍ତି, ଏକଥା ତ ବହୁ ଲୋକ ବିଶ୍ୱାସ କରନ୍ତି। ଏବେ ସେଇ ପୁଟିନଙ୍କ ଦ୍ୱାରା ଏମିତି ଏକ ବୟାନ ସାମ୍ନାକୁ ଆସିଛି ଯେଉଁଥିରେ ଆପଣଙ୍କୁ ଲାଗିବ କି ବିଶ୍ୱର ଦୁଇଟି ବଡ଼ ଅଞ୍ଚଳ, ଯେମିତିକି ଆର୍ଟିକ୍ କ୍ଷେତ୍ର ବା ଗ୍ରୀନଲାଣ୍ଡ କୁହାଯାଉ ଏବଂ ୟୁକ୍ରେନ କୁହାଯାଉ, ଏଇ ଦୁଇଟି ଅଞ୍ଚଳ ଯେମିତି ପୁଟିନ ଏବଂ ଟ୍ରମ୍ପ ଦୁଇ ଭାଇ, ଏମାନେ ପୈତୃକ ସମ୍ପତ୍ତି ଭାଗବଣ୍ଟା କରୁଛନ୍ତି। ଏଇ ହିସାବରେ କୁହାଯାଇପାରିବ କି ବର୍ତ୍ତମାନ ରଷିଆ କହୁଛି ଆମେରିକାକୁ ଗ୍ରୀନଲାଣ୍ଡକୁ ତମେ ହାତାଅ ଏବଂ ୟୁକ୍ରେନକୁ ଛାଡ଼। ସେମିତି ବି ଆମେରିକା କହିଛି କି ୟୁକ୍ରେନ ଯଦି 500 ବିଲିୟନ ଡଲାରର ଖଣିଜ ପଦାର୍ଥ ଆମେରିକାକୁ ଦେଉଛି ଭଲ କଥା, ନହେଲେ ୟୁକ୍ରେନ ତାର ନିଜ କଥା ନିଜେ ବୁଝାବୁଝି ହେବ। ୟୁରୋପ ଯଦି ୟୁକ୍ରେନକୁ ସମର୍ଥନ କରିବାର ଅଛି କରୁ, ଏଥିରେ ଆମେରିକା ହସ୍ତକ୍ଷେପ କରିବ ନାହିଁ। ଅର୍ଥାତ୍ ୟୁରୋପ ସହଜରେ ପୁଟିନକୁ ଡେଇଁ ୟୁକ୍ରେନକୁ ସମର୍ଥନ କଲା ଭଳି ବର୍ତ୍ତମାନ ସ୍ଥିତିରେ ମଧ୍ୟ ନାହିଁ। ଏ ମାମଲା ଆସିଲା କୋଉଠୁ? ମାମଲା ଏହା କି ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଗ୍ରୀନଲାଣ୍ଡକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଖୋଲାଖୋଲି ବୟାନ ରହିଛି କି ଗ୍ରୀନଲାଣ୍ଡକୁ ଯେମିତି ହେଲେ ସେ କିଣିକରି ହଉ, ବଳପୂର୍ବକ ହଉ, ଆମେରିକା ଅକ୍ତିଆର କରିବ ହିଁ କରିବ। ଏବଂ ଏ ଖବର ଅଛପା ନୁହଁ, ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରିସାରିଛନ୍ତି। ଏଥିସହ ପାନାମା କେନାଲ ମଧ୍ୟ ଅନ୍ତର୍ଭୁକ୍ତ। କାରଣ ହେଲା କି ବର୍ତ୍ତମାନ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଦେଇ ଯେଉଁଗୁଡ଼ିକ ବେପାର ହେଉଛି, ଲାଲ ସାଗର ହଉ ଖାସ କରି, ଏଥିରେ ଆମେରିକା ଅତ୍ୟନ୍ତ ବୀତସ୍ପୃହ ହୋଇଗଲାଣି। କାରଣ ଏହି ରାସ୍ତାରେ ଲଗାତାର ହୁତି ବିଦ୍ରୋହୀମାନେ ବିଭିନ୍ନ ଦେଶର ଜାହାଜକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି। ଏକ ଅସ୍ଥିରତାର ବାତାବରଣ ଦେଇ ବେପାର କରିହେବ ନାହିଁ। ତେଣୁ ବିକଳ୍ପ ରାସ୍ତା ହେଉଛି ଗ୍ରୀନଲାଣ୍ଡ, ଯାହାକୁ ଡୋନାଲ୍ଡ ଟ୍ରମ୍ପ ହାତେଇବାକୁ ଚାହାନ୍ତି। ଏବଂ ଅନ୍ୟପଟରେ ଏ ଆର୍ଟିକ୍ ରିଜନରେ ରୁଷର ମିଲିଟାରୀ ମଧ୍ୟ ଉପସ୍ଥିତ ରହିଛି। ତେଣୁ ସମଗ୍ର ଆର୍ଟିକ୍ କ୍ଷେତ୍ରକୁ ଆମେରିକା ନିଜ ପ୍ରଭାବରେ ପ୍ରଭାବିତ କରିବା ପାଇଁ ଗ୍ରୀନଲାଣ୍ଡ ହେଉଛି ଆମେରିକା ପାଇଁ ପ୍ରଥମ ପଦକ୍ଷେପ। ଏକଥା ପୁଟିନ ବି ଜାଣିଛନ୍ତି। ପୁଟିନ ସେଥିପାଇଁ ଏକ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ଯେତେବେଳେ ଗ୍ରୀନଲାଣ୍ଡ କଥା ତାଙ୍କୁ ପଚରାଗଲା, ସେ ଖୋଲାଖୋଲି କହିଥିଲେ କି ଗ୍ରୀନଲାଣ୍ଡକୁ ହାତେଇବା ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନା ନୁହଁ। 1860 ମସିହାରୁ ଆମେରିକା ରୀତିମତ ଏହା ଉପରେ ଦୃଷ୍ଟି ନିବଦ୍ଧ କରିଛି। ଗ୍ରୀନଲାଣ୍ଡକୁ ହାତେଇବା ପାଇଁ, ସମଗ୍ର ଆର୍ଟିକ୍ କ୍ଷେତ୍ରକୁ ହାତେଇବା ପାଇଁ ଆମେରିକା ବହୁ ଯୋଜନା ଏଥି ପୂର୍ବରୁ କରିସାରିଛି। କେବଳ ଏତିକି ନୁହଁ, ସମଗ୍ର ଆର୍ଟିକ୍ କ୍ଷେତ୍ରକୁ ଅକ୍ତିଆର କରିବା ତ ଆମେରିକାର ସାଧ୍ୟ ନୁହଁ, କାରଣ ଏଠାରେ ରୁଷର ମଧ୍ୟ ସୈନ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି ଏଠାରେ ଆମେରିକା ଗ୍ରୀନଲାଣ୍ଡକୁ ଆସେ, ଅକ୍ତିଆର କରେ, ରୁଷର କୌଣସି ଅସୁବିଧା ହେବ ନାହିଁ, ବରଂ ମିଳିତ ଭାବରେ କାର୍ଯ୍ୟ କରିବାର ଏକ ପ୍ରକାର ପରିସ୍ଥିତି ଏଠାରେ ଜନ୍ମ ନେବ। ଅର୍ଥାତ୍ କେଉଁଠି ନା କେଉଁଠି ପୁଟିନ ଚାହାନ୍ତି କି ଗ୍ରୀନଲାଣ୍ଡକୁ ଆମେରିକା ଆସିଲେ ମଧ୍ୟ ରୁଷ ଏବଂ ଆମେରିକା ମିଳିତ ଭାବରେ ରୀତିମତ ଏକ ନୂଆ ଯୁଗର ଶୁଭାରମ୍ଭ କରିପାରିବେ ଏହି କ୍ଷେତ୍ରରେ। ଅନ୍ୟପଟରେ ୟୁକ୍ରେନକୁ ନେଇ ଡୋନାଲ୍ଡ ଟ୍ରମ୍ପ କ'ଣ କ'ଣ ଏଥିପୂର୍ବରୁ କହିଛନ୍ତି, କାହିଁକି ଆମେରିକା ୟୁକ୍ରେନକୁ ସମର୍ଥନ ଦେବନି, ଏ କଥା ବିଶେଷ କିଛି ଆଲୋଚନା କରିବାର ନାହିଁ। କେବଳ ଏତିକି ନୁହଁ, ପୁଟିନ ତ ଅଧା କହି ରହିଗଲେ, କିନ୍ତୁ ପୁଟିନଙ୍କର ଯିଏ ରାଜନାୟକ ବା ଲୋକାୟୁକ୍ତ ବୋଲି କୁହାଯାଉ, ସିଏ ଖୋଲାଖୋଲି କହିଛନ୍ତି କି ଆମେରିକା ଯଦି ଆର୍ଟିକ୍ କ୍ଷେତ୍ରକୁ ଆସେ, ଏଥିରେ ରୁଷର କୌଣସି ଅସୁବିଧା ହେବ ନାହିଁ ଏବଂ ଆମେ ଆମେରିକା ସହ ମିଳିତ ଭାବରେ କାର୍ଯ୍ୟ କରିବୁ। କେବଳ ଏତିକି ନାହିଁ, ସେ ଆହୁରି ମଧ୍ୟ ଏଲନ୍ ମସ୍କକୁ ବ୍ୟାପକ ମାତ୍ରାରେ ପ୍ରଶଂସା କରିଛନ୍ତି। ଏଲନ୍ ମସ୍କ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ସେ କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଏଲନ୍ ମସ୍କ ଏବଂ ତାଙ୍କ ଦଳଙ୍କ ସହ ରଷିଆର ପ୍ରଶାସନ, ଏପରିକି ଭ୍ଲାଦିମିର ପୁଟିନ ମଧ୍ୟ ସାକ୍ଷାତ କରିବା ବା ଅନଲାଇନ୍ ମାଧ୍ୟମରେ ବାର୍ତ୍ତାଳାପ କରିବାର ଦୃଶ୍ୟ ଆପଣମାନେ ନିଶ୍ଚିତ ମାତ୍ରାରେ ଦେଖିପାରିବେ। ଏହି ଘଟଣାରୁ ଆପାତତଃ ଏହା ବୁଝାପଡ଼ୁଛି କି ବର୍ତ୍ତମାନ ପରସ୍ପରକୁ ସମର୍ଥନ କରିବା ସ୍ଥିତି ଆଗେଇ ଗଲାଣି। ଗୁପ୍ତରେ ହେଉ ପଛେ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏକ ପ୍ରକାର ଆପୋଷ ସମାଧାନ ଦିଗ ଆଡ଼କୁ ଘଟଣାଟି ନିଶ୍ଚିତ ମାତ୍ରାରେ ଯାଉଛି।
ଏବଂ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୁଟିନଙ୍କ ପାଇଁ କି ଯେଉଁଭଳି ଭାବରେ ନାଟୋ ରୁଷର ଉତ୍ତର ଆଡ଼କୁ ମାଡ଼ି ଆସୁଥିଲା, ସ୍ୱିଡେନ, ଫିନଲାଣ୍ଡ ଭଳି ଦେଶ ନାଟୋରେ ସାମିଲ ହେଉଥିଲେ, ଅଚାନକ ଏବେ ନାଟୋକୁ ତ ଆମେରିକା ମନା କରିଛି। କୌଣସି ପ୍ରକାର ନାଟୋରେ ସମ୍ପୃକ୍ତ ହେବା ଆମେରିକା ସହଜସାଧ୍ୟ ହେବ ନାହିଁ, ଏକଥା ଜଣାପଡ଼ିଛି। ଏହା ହିଁ ପୁଟିନ ଚାହୁଁଥିଲେ। ତେଣୁ ୟୁରୋପ ଯଦି ସେଭଳି କୌଣସି ନାଟୋକୁ ସମର୍ଥନ କରେ, ସିଏ ଅଲଗା କଥା, କିନ୍ତୁ ଆମେରିକା ସମର୍ଥନ କରିବ ନାହିଁ। ତେଣୁ ନାଟୋକୁ ଝଟକା ଦେବା ପାଇଁ ପୁଟିନ ନିଶ୍ଚିତ ମାତ୍ରାରେ ଆମେରିକା ସହ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକରେ ବସିବେ ହିଁ ବସିବେ। ଏବଂ ଯେତେବେଳେ ଏଇ ଖବର ସାମ୍ନାକୁ ଆସିଲା କି ସମଗ୍ର ବିଶ୍ୱରେ ବଦଳୁଥିବା ସମୀକରଣ ଭିତରେ ବହୁଭାଗୀ ବିଶ୍ୱରେ ଦୁଇଟି ମହାଶକ୍ତିର ମିଳନ ସମ୍ଭବତଃ ୟୁରୋପକୁ ମଧ୍ୟ ଚକିତ ନିଶ୍ଚିତ ମାତ୍ରାରେ କରିଥିବ। ଏ ଖବର ଶୁଣି ଜେଲେନ୍ସ୍କିଙ୍କ ପାଦତଳୁ ମାଟି ଖସିବା ସ୍ୱାଭାବିକ। ଏପରି ଜେଲେନ୍ସ୍କି ନୁହନ୍ତି, ଏମାନୁଏଲ ମାକ୍ରୋନ, ଫ୍ରାନ୍ସ ରାଷ୍ଟ୍ରପତି, ଜର୍ମାନ ବା ୟୁରୋପ ସଂଘ ମଧ୍ୟ ଏ ନେଇ ଅତ୍ୟନ୍ତ ମାତ୍ରାରେ ଚକିତ ହେବା ସ୍ୱାଭାବିକ। ତେବେ ଆଗକୁ ଚାଲି ଗ୍ରୀନଲାଣ୍ଡ ଏବଂ ୟୁକ୍ରେନ ମାମଲାରେ ରୁଷ ଏବଂ ଆମେରିକାର ରଣନୀତି କ'ଣ, ଏ ସମ୍ବନ୍ଧରେ ଯଦି ଆହୁରି ଆଗକୁ କୌଣସି ଖବର ବଢ଼େ, ଆମେ ନିଶ୍ଚିତ ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।